ଦିନେ ସୁରଥ ଆଉ ସମାଧି ଆଶ୍ରମରେ ବକଳ ପିନ୍ଧି ଶୋଇଛନ୍ତି।
ଆଜ୍ଞା। ହଁ, ବକଳ।
ଜ୍ଞାନୀଜନ।
ସୁରଥ ତାଙ୍କ ଭାର୍ଯ୍ୟା କଥା ସ୍ୱପ୍ନ ଦେଖୁଛନ୍ତି।
ତାଙ୍କ ୱାଇଫ କଥା ଭାବୁଛନ୍ତି।
ତୁ ତ ଭାର୍ଯ୍ୟା କହିଲି, ତୁ କାହିଁ ୱାଇଫ କହିଲୁ?
ଭାରିଜା ମାନେ ଘରୁ ଯିଏ ବାହାରି ଯାଏ। ୱାଇଫ ମାନେ ଯିଏ ନାଇଫ ଭଳିଆ କାଟିବ।
ଜ୍ଞାନୀଜନ, ସୁରଥ ଦେଖୁଛନ୍ତି ତାଙ୍କ ଭାର୍ଯ୍ୟାକୁ ସ୍ୱପ୍ନ।
ଆଜ୍ଞା। ଆଜ୍ଞା।
ଆପଣ ହସିବେନି, ମୋତେ ଅଶ୍ଳୀଳ କହିବେନି, ପାଲାକୁ ଟିକେ ରସପ୍ଲୁତ କରିବା।
ଏ ନା। ବେଶ।
ସମାଧି ତା ଭାର୍ଯ୍ୟାକୁ ସ୍ୱପ୍ନ ଦେଖୁଛି।
ଦି ଜଣ ଦି ଜଣଙ୍କ ଭାର୍ଯ୍ୟାଙ୍କୁ ଦେଖୁଛନ୍ତି।
ସୁରଥ ସମାଧି ଉପରେ ପାଦ, ସମାଧି ସୁରଥ ଉପରେ।
ପାଦ।
ଗଭୀର ନିଦ୍ରାରେ ଦି ଜଣ ଦି ଜଣକୁ ଆଲିଙ୍ଗନ କରିଛନ୍ତି। ଆମ ଭାଗବତରେ ଲେଖା ହେଇନି।
କହିଲେ ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ
ହୁଏ ତାହା, କାଳେ ପ୍ରାପତ ହୁଏ ତାହା, କାଳେ ପ୍ରାପତ ହୁଏ ତାହା।
କାଳ ଭବିଷ୍ୟତ ହେଇପାରେ।
ବେଶ।
କାଳ ନିଦ୍ରା ହେଇପାରେ।
ହେଇପାରେ।
ଜ୍ଞାନୀଜନ,
ଆଜ୍ଞା।
ସୁରଥ ଦେଖିଲେ ତାଙ୍କ ରାଣୀ ରୁଷୁଛନ୍ତି।
ତାଙ୍କ ରାଣୀ ଆଜି ଭାରି ରୁଷିଛନ୍ତି, ସୁରଥଙ୍କ ରାଣୀ।
ସମାଧି ଦେଖୁଛନ୍ତି।
କଣ ଦେଖିଲେ?
ସମାଧି ବଶ୍ୟ ମେଧାମୁନିଙ୍କ ଆଶ୍ରମରେ, ତାଙ୍କ ଭାର୍ଯ୍ୟା ବି ରୁଷୁଛନ୍ତି।
ଆଜ୍ଞା। ହଁ।
ବୁଝିଲେ ଜ୍ଞାନୀଜନ?
ହଁ। ଆଜ୍ଞା।
ମାନଭଞ୍ଜନ।
ମାନଭଞ୍ଜନ।
ଦେଖନ୍ତୁ ଆଜ୍ଞା, ସଂସାରୀ ମଣିଷ କୋଉଠି ସ୍ଥିର ହେଇପାରିବନି।
ହଁ। ଏ ନା ନା।
ସାରଥି ବାବା ହେଇକିରି ତ ଚିକେନ ପକୋଡ଼ା ଖାଇଲା, ଗୋଳକୁଣ୍ଡାକୁ ଗଲା।
ଛାଡ଼ନ୍ତୁ, ଗୋଲକୁଣ୍ଡା ପଳେଇଲା।
ଆଶାରାମ ବାପୁ ଦାଢି ଛାଡ଼ି ଯୌନ ବ୍ୟଭିଚାରରେ ବନ୍ଦୀ।
ହଁ। ଆଜ୍ଞା।
ରାମକୃଷ୍ଣ ପରମହଂସ ହେଇଛନ୍ତି।
ବେଶ।
ବିବେକାନନ୍ଦ ହେଇଛନ୍ତି, ଯାହାଙ୍କ ଲୋମମୂଳ ଫାଟି ବ୍ରହ୍ମବିନ୍ଦୁ ବାହାରିଗଲା।
ଏ ନା। ଛାଡ଼ନ୍ତୁ ଆଜ୍ଞା, ସବୁ କଣ ସମାନ ହେବେ?
ଆଜ୍ଞା।
ଆମ ବାଇକ ବାପା ଏଇ କେସରେ ବନ୍ଧା ହେଇଥିଲା।
ତୁ ସମସ୍ତଙ୍କ ଇତିହାସ ଜାଣିଛୁ।
ଛାଡ଼ନ୍ତୁ ଆଜ୍ଞା।
ଦିନେ ରାମକୃଷ୍ଣ ପରମହଂସ ଯାଉଛନ୍ତି, ତାଙ୍କ ସାଙ୍ଗରେ ଚାରିଜଣ ଛାତ୍ର ଯାଉଛନ୍ତି।
ଆଜ୍ଞା। ହଁ।
ଦେଖିଲେ ଗୋଟା ବଳଦଟା ଆଉ ଗୋଟା ବଳଦ ଉପରେ ଦୁଇ ଗୋଡ଼ ଦେଇ ଉର୍ଦ୍ଧ୍ୱ ଚଢ଼ି ଯାଉଛି। ପଚାରିଲେ, ଗୁରୁ ଇଏ କ'ଣ? ସବୁ କଥାରେ ସାଲା କହନ୍ତି।
ସାଲା।
କହିଲେ ସାଲାର ସଂସ୍କାର ଦୋଷ ଅଛି, ଅର୍ଥାତ୍ ବଳଦ ହେଇଛି କିନ୍ତୁ ଷଣ୍ଢ ଦୋଷ ଟିକେ ରହିଯାଇଛି। ତେଣୁ ଜ୍ଞାନୀଜନ, ଆମେ ସଂସାର ତ୍ୟାଗୀ ହେଲେ ନିଜକୁ ନିର୍ଦ୍ଦୋଷ କରିବା।
ହଁ। କରିବା।
ମାଠିଆରେ ଟିକିଏ କଣା ଥିଲେ ସବୁ ପାଣି ଚାଲିଯିବ, ହିଳରେ ଟିକିଏ ଘଳିଆ ପଡ଼ିଲେ ଏତେ ମୁହାଣ ହେଇଯିବ, ନାଇଁ କି? ଦେଖନ୍ତୁ ଆଜ୍ଞା, ମୁଁ ପଦେ ଗୀତ ବୋଲିବି, ରଥ ସାହିତ୍ୟ, କବି ସୂର୍ଯ୍ୟ ବଳଦେବ ରଥ, ଆଠ ତାଳିରେ।
ରଥ ସାହିତ୍ୟ।
କହିଲେ ମୋ ହୃଦୟ ମଣିମୟ ହାରାରେ ତୁହି ପରା, ମୋ ହୃଦୟ, ମୋ ହୃଦୟ ମଣିମୟ ହାରାରେ ତୁହି ପରା, ମୋ ହୃଦୟ ମଣିମୟ।
ଜ୍ଞାନୀ
ବିଦ୍ୱଜନ ମଣ୍ଡଳୀ,
କୁହନ୍ତୁ ଆଜ୍ଞା।
ଦୁଇଙ୍କର ନିଦ୍ରା ଭଗ୍ନ ହେଲା ପରେ ଲଜ୍ଜାରେ ମୁଖ ଅବନତ।
ବେଶ। ମଗ୍ନ।
ସମାଧି ସୁରଥଙ୍କୁ ଧରିଛି, ସୁରଥ ସମାଧି।
ଯା ଯା ଯା।
ସେଦିନ ଗୁରୁଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଗଲେ।
ବିଷ୍ଣୁ ପୁରାଣରେ ଗୋଟେ ଶ୍ଲୋକ ଅଛି।
କଣ ଅଛି?
ଲେଖିଲେ ଚିନ୍ତାମଣି ଲୋକ ସୁଖ ବୈକୁଣ୍ଠ ଯୋଗୀ ଦୁର୍ଲଭ ପ୍ରୟଚ୍ଛତି ଗୁରୁପ୍ରୀତ କଳ୍ପବୃକ୍ଷ ଚଫଳାନା। ଆଜ୍ଞା,
ହଁ।
ଭଗବାନଙ୍କୁ ଚିନ୍ତା କଲେ ସଂସାରିକ ସୁଖ ଦେବେ, କଳ୍ପବୃକ୍ଷକୁ ଚିନ୍ତା କଲେ ଆମ ମନସ୍କାମନା ପୂର୍ଣ୍ଣ କରିବ।
ଦେବେ। କଲେ। କରିବ।
କିନ୍ତୁ ଯଦି ଗୁରୁ ସନ୍ତୁଷ୍ଟ ହୁଅନ୍ତି, ମୁନି ଋଷି ଯୋଗୀମାନଙ୍କୁ
ଆଜ୍ଞା। ତେବେ
ଯାହା ନ ମିଳେ ସେଇ ଫଳ ଆଜ୍ଞା ଗୁରୁ ପ୍ରଦାନ କରିପାରନ୍ତି।
ହଁ।
ଆଜି ପ୍ରଥମ ଥର ପାଇଁ ଗୁରୁଦେବଙ୍କ ଆଶ୍ରମରେ ମେଧା ମୁନି
ବେଶ। ଅନେକ।
ଏ
ସମାଧି ବସିୟ ସୁରଥ ରାଜା ପହଞ୍ଚିଗଲେ ଗୁରୁଙ୍କ ନିକଟରେ।
ହଁ। ଆଜ୍ଞା। ବେଶ।
ଆଜ୍ଞା, ଭବସାଗର ତାରଣ କାରଣ ହେ ରବିନନ୍ଦନ ଶରଣାଗତ କର ଗୁରୁଦେବ ଦୟା, ଗୁରୁଦେବ ଦୟା କର। 20ରେ କଣ ଚାଲୁଛି ଜ୍ଞାନୀଜନ? 120ରେ ଚାଲିବ।
ଏ ସେ ବୁଲେଟ ଟିକେ ପାରିଲୁ ନା ନୁହଁ।
ହେ ଜ୍ଞାନୀଜନ,
ଆଜ୍ଞା।
ଗୁରୁ କିଏ?
ଗୁରୁ ଯିଏ ପାଠ ପଢାନ୍ତି।
ମାତା ଗୁରୁ, ପିତା ଗୁରୁ, ଆଚାର୍ଯ୍ୟ ଗୁରୁ, ପୁଣି ବସୁଦେବ ସୁତଙ୍ଗ ବନ୍ଦେ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ମାତା ଗୁରୁ, ଦୁଇ, ତିନି, ଏକ, ବନ୍ଦେ
ଗୁରୁ
ଧ୍ୟାନରେ ବସିଛନ୍ତି, ପଚାରିବେ।
ହଁ।
ଆପଣଙ୍କ ଆଶ୍ରମରେ ରହିଲୁ, ହରେ ରାମ କୃଷ୍ଣ କେତେ ମନ୍ତ୍ର ଜପ କଲୁ, ଫଳ ଖାଇଲୁ, ପଥରରେ ଶୋଇଲୁ, ହେଲେ ସଂସାର ଚିନ୍ତା କାହିଁକି ଆମ ମନରୁ
ଆଜ୍ଞା। ବେଶ। ହଁ। କାହିଁକି ଆମ ମନରୁ ଯାଉନି?
କିଶୋର ଚମ୍ପୁକୁ ଅନୁକରଣ କରି
ଚନ୍ଦ୍ରାନନ୍ଦ
ଏକ।
ଗୋଟେ ଗୀତ ଲେଖା ହେଇଛି।
ଆଜ୍ଞା।
ମୁଁ ସେଇଥିରୁ ପଦେ ଗୀତ ବୋଲିବି। ମୁହିଁ ବସଇ ଗୁରୁଦେହେ ମୋ ତହୁଁ ଗୁରୁ
କ୍ଷୀରାବ୍ଧି ତନୟା ତା ତ୍ରଣତା କଥଇ ଏଇ ତ ବନ୍ଧୁ ହେ କ୍ଷୀରାବ୍ଧି ବନ୍ଧୁ ହେ କ୍ଷମା ସାଗର ହର ଦୁରିତ ପାରାବାର। ଭକ୍ତ ହୃଦୟ ମୋଦ ହିନ୍ଦୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷିତି ଗତି ଦାତା ମହା ଭୀତି ନିବାରଣ କ୍ଷିତି ଗତି ଦାତା ମହା ସୁଖୀ ସ୍ଥିତି ବନ୍ଦେ ତବ ଯୁଗଳ ଚରଣ।
ବାହ ବରଣ କରି ଧାରଣ ସମୁଚିତ ରଜା
ତନୟା ନିଧି
ପ୍ରାଣ
ଆଉ ସ୍ୱୟମ୍ଭୁ ଆଦି ଦେବେ, ସ୍ୱୟମ୍ଭୁ ଆଦି ଦେବେ।
ପାଦେ ଶରଣ ହେ କ୍ଷୀରାବ୍ଧି ତନୟା।
ବନ୍ଧୁ,
ଜ୍ଞାନୀଜନ।
ଆଜ୍ଞା।
ପୁତ୍ର ଆଉ ଛାତ୍ର ଏମାନଙ୍କୁ ଏକ ଦୃଷ୍ଟିରେ ଦେଖାଯାଏ।
ବେଶ। ହଁ। ନିଶ୍ଚିତ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବହି କଚ ଦେବଯାନୀ।
ବସୁ। ଆଜ୍ଞା।
କହିଲେ ସୁଯୋଗ୍ୟ ଭକ୍ତିଶୀଳ ଶିଷ୍ୟ ମିଳିଲେ
ଶିଷ୍ୟ ମିଳିଲେ, ଶିଷ୍ୟ ମିଳିଲେ,
ଗୁରୁ ପ୍ରାଣ ଉଚ୍ଛ୍ୱାସ କେତେ।
କେତେ ଉଛୁଳେ, କେତେ ଉଛୁଳେ।
ଆଜ୍ଞା।
ହଁ।
ଗୁରୁ ପରୀକ୍ଷା କରନ୍ତି, ଯେତେ ଛାତ୍ର ଗୁରୁଙ୍କ ନିକଟରୁ ଐଶୀ ଶକ୍ତି ପ୍ରାପ୍ତ ହେଇଛନ୍ତି, ପ୍ରଥମ ପରୀକ୍ଷା।
ଆଜ୍ଞା। ବେଶ।
ପାଷାଣ ଫୁଟି ତହି ପୀୟୁଷ ଝରେ,
ପୀୟୁଷ ଧରେ, ପୀୟୁଷ ଧରେ,
ପ୍ରାଣ ତ ଅତି ତୁଚ୍ଛ ଭକ୍ତି ସମ୍ଭାରେ।
ଭକ୍ତି ସମ୍ଭାରେ, ଭକ୍ତି ସମ୍ଭାରେ।
ମେଧାମୁନିଙ୍କର ତପସ୍ୟା ଭଗ୍ନ ହେଲା।
ବେଶ।
ଚାହିଁଲେ,
ତମେ କିଏ?
ମୁଁ ବତ୍ସ।
ସମାଧି ବୈଶ୍ୟ ଇଏ।
ବୈଶ୍ୟ, ମୁଁ ସମାଧି।
ନା, ଟିକେ ପାଟି ଲାଗେ, ମୁଁ କହିଦଉଛି ଆଉ।
ଖନ୍ନା।
ଇଏ ଆଉ ତା ମା ଖାଇନଥିଲା।
ଏ ତା ମାର ଦୋଷ କଣ?
ହଁ, ନାଇଁ, ସେ ସାଦ ଖାଇବା ଆଶା ଥିଲା, ଖାଇନଥିଲା।
ତମେ କିଏ?
ମୋ ରାଜା ସୁରଥ, ସିନ୍ଧୁ ଦେଶର ରାଜା।
ତମେ କଣ ଆଶ୍ରମରେ ଅଛ?
କଣ ଅଛୁ ମାନେ 7 ଦିନ ହେଲାଣି ମୁଁ ପଡିକି ରହିଛି।
ଆସିଛ କାହିଁକି?
ଆସିଛି ଆଜ୍ଞା, ଆଉ କଣ କରିବି, ରାଜ୍ୟ ହରା ରାଜା ମୁଁ ଆଉ।
କହିଲେ ଆଜ୍ଞା ଗୁରୁଦେବ।
ହଁ।
ଗୋଟେ କଥା ପ୍ରଶ୍ନ କରିବାକୁ ଆସିଛୁ।
କଣ ପ୍ରଶ୍ନ?
କହିଲେ ତୁଟାଇ ରାଜ୍ୟ ମୋହ କାନନେ ବାସ, କାମନା ବାସନାର ହେଉନି ନାଶ। କୃତାଞ୍ଜଳି ପୁଟରେ ଆଜି ସିନ୍ଧୁ ଦେଶର ଚୈତ୍ର ବଂଶର ରାଜା ସୁରଥ କହିଲେ,
ଗୁରୁଦେବ, ରାଜ୍ୟ ଛାଡ଼ି ଜଙ୍ଗଲରେ ରହିଲୁ,
ହଁ।
କିନ୍ତୁ ପତ୍ନୀ ଚିନ୍ତା, ପୁତ୍ର ଚିନ୍ତା, ପ୍ରଜା ଚିନ୍ତା, ଧନ ଚିନ୍ତା ମନରୁ ଯାଉନି।
କିନ୍ତୁ ବେଶ। ଏ ନା।
ଆମେ ତ ବାବାଜୀ ହେଇଛୁ।
ହଁ।
ସମଦଶା ଭୋଗୁଛି ସମାଧି ବଶ୍ୟ,
ସମାଧି ବଶ୍ୟ, ସମାଧି ବଶ୍ୟ।
ଏଥି କାରଣ ନିଶ୍ଚୟ କହ ମୁନୀଶ।
ଆଜ୍ଞା।
ଆଜି ରାମକୃଷ୍ଣ ବାହାରିବେନି ପାଲାରେ।
ଜମା ବାହାରିବେନି ଆମର।
ଜ୍ଞାନୀଜନ।
ହଁ।
କଣ କରିବା?
କଣ କରିବା?
ଗୁରୁଦେବ, ବକଳ ପିନ୍ଧିଲୁ, ସାତ୍ವಿକ ଭୋଜନ କଲୁ,
ଆଜ୍ଞା। ପିନ୍ଧିଲୁ, କଲୁ,
ମାଳି ଜପ କଲୁ, କିନ୍ତୁ ସଂସାର ଚିନ୍ତା ଯାଉନି।
ବେଶ। କିନ୍ତୁ
ଆମେ ଦି ଜଣ ଚଣ୍ଡୀରୁ ଗୋଟେ ଶ୍ଲୋକ ନବା, ପ୍ରଥମ ଅଧ୍ୟାୟ।
ହଁ ବା। ନେଇ ଆସନ୍ତୁ।
ଲେଖିଲେ ଦୁଃଖାୟ ଜନ୍ମେ ମନସେ ସ୍ୱଚିତ ୟତତଙ୍ଗ ବିନା ମମତ୍ୱ ଗତ ରାଜସ୍ୟ ରାଜ୍ୟାଙ୍ଗେ ଶୋଖିଲେ ସ୍ୱପି।
କୋଳା ବିଧ୍ୱଂସୀ କ୍ଷତ୍ରିୟ ମୋ ରାଜ୍ୟ ନେଇଗଲେ, ସମାଧି ବଶ୍ୟ ତା ପରିବାର ତାକୁ ଛାଡ଼ିଦେଲେ।
ହଁ ହଁ। ନେଇଗଲେ। ବୈଶ୍ୟ ଛାଡ଼ିଦେଲେ।
ମମତ୍ୱଗତ ରାଜ୍ୟସ୍ୟ, ମୋ ରାଜ୍ୟରୁ ମୋ ନିଜ ପଣିଆ ଯାଇଛି, ସମାଧି ବଶ୍ୟର ପରିବାର ପଣିଆ ଯାଇଛି।
ବେଶ। ଆଜ୍ଞା। ଯାଇଛି।
ଆଜ୍ଞା, ଆପଣ କିଛି ମନ୍ତ୍ର ଦିଅନ୍ତୁ,
ହଁ। ମନ୍ତ୍ର ଦେବି।
କୌଣସି ଉପାୟରେ
ଆଚ୍ଛା।
ଆମେ ସଂସାର ତ୍ୟାଗୀ ହେବୁ।
ହବ ହବ।
ହସିଲେ ହସିଲେ
ମଲା।
ଏଟା ହସ।
ହସିଲେ
ଆଜ୍ଞା।
ମେଧାମୁନି କହିଲେ, ଆରେ ପିଲା, ଏ
ହଁ। ଆଜ୍ଞା। ହଁ।
ନାରାୟଣ ଭାଇ।
ଦତ୍ତ ପଣ୍ଡାଙ୍କ ଦଳରେ କେଇ ବର୍ଷ?
20 ବର୍ଷ।
ସବୁ ଯାକ ହଡାକୁ ମୁଁ ଗୋଟେଇ ଆଣିଛି।
ଆଜ୍ଞା, ଏଇଠି ସବୁ ମାଟି ନେବେ ଆଉ।
ବୁଝିଲେ ଆଜ୍ଞା? ଏମାନେ ଖଟିଲେ, ଯେତେବେଳେ ଦାନ୍ତରେ ଚରା କାଢିଲେ, ଇଏ ଦତ୍ତ ପଣ୍ଡା ହଡା, ବୁଝିଲେ, ଇଏ ଅମର ଦାସ ହଡା, ଇଏ ବ୍ରଜ ମହାନ୍ତିଙ୍କ ହଡା। କଣ କରିବା, ହଡା ବୁଢାଙ୍କୁ ଗୋଟେଇ
ଆଣନ୍ତୁ, ଏଇ ପିଲାମାନଙ୍କୁ ନେଇ ମୁଁ ସଂସ୍ଥା ଚଲେଇଛି ଆଉ।
ମୁଁ ଦଳ କରିଛି। ଆଉ